ମହାନଦୀରେ ଆସିପାରେ ବଡ଼ ବନ୍ୟା। ମହାନଦୀର ଉପର ମୁଣ୍ଡରୁ ପାଣି ଆସିବା ପରେ ବାଙ୍କି, ବଡ଼ମ୍ବା ସମେତ କଟକର ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇପଡ଼ିଛି ହଜାର ହଜାର ଏକର ଚାଷ ଜମି। ଏବେ ହୀରାକୁଦର 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବନ୍ୟା ପାଣିରେ ଉଛୁଳୁଛି ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ନଦୀ ଭାର୍ଗବୀ ଏବଂ କୁଶଭଦ୍ରା। ରାତି ସୁଦ୍ଧା ସ୍ଥିତି ବିଗିଡ଼ିବା ଆଶଙ୍କା, ଭୟରେ ନଦୀକୂଳିଆବାସୀ। କ୍ଷତିଗ୍ରସ୍ତ ହେବେ ନିମାପଡ଼ା ଏବଂ ଗୋପ ବ୍ଲକର ଧନୁଆ ଉପତ୍ୟକାର ବାସିନ୍ଦା। ପ୍ରାୟ 10ଟିରୁ ଅଧିକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ନେଇ ଆଶଙ୍କା। ଖୋଲୁଛି ନଦୀ, ବଢୁଛି ବିପଦ। ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳରୁ 500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ସେପଟେ ଯାଜପୁର କାଣୀ ନଦୀବନ୍ଧରେ 60 ଫୁଟର ଘାଇ। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ବନ୍ୟା ଆଶଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 19 ତାରିଖରେ ଆସିପାରେ ଆଉ ଏକ ଲଘୁଚାପ। 2 ଦିନର ବିରତି ପରେ 18ରୁ ପୁଣି ଥରେ ବର୍ଷା ହେବା ଆଶଙ୍କା। ସରକାର ଗଠନ ହେବାର 6 ଦିନ ପରେ ଆଜି ସମ୍ପ୍ରସାରଣ ହେବ ବିହାର ମନ୍ତ୍ରିମଣ୍ଡଳ। ସକାଳ 11:30ଟାରେ ରାଜଭବନରେ ଶପଥ ନେବେ 30ରୁ ଅଧିକ ମନ୍ତ୍ରୀ। ଆରଜେଡି, ଜେଡିୟୁରୁ କାହାକୁ କେତେ ମନ୍ତ୍ରୀପଦ ମିଳିବ, ତାକୁ ନେଇ ଚର୍ଚ୍ଚା। ଭାରତର ବିରୋଧ ସତ୍ତ୍ୱେ ଆଜି ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରରେ ପହଞ୍ଚିବ ଚୀନର ଗୁଇନ୍ଦା ଜାହାଜ। ସ୍ୟାଟେଲାଇଟ୍ ଏବଂ ମିସାଇଲ୍ ଟ୍ରାକିଂ କରିପାରୁଥିବା ୱାନ୍ ୱାଙ୍ଗ 5 ଜାହାଜ ପହଞ୍ଚିବା ନେଇ ଚୀନର ସୂଚନା। ଏପଟେ ସଜାଗ ରହିଛି ଭାରତର ଗୁଇନ୍ଦା ବିଭାଗ।